ବିବିଲାବାଡ଼ିର ଦୁର୍ଗାପୂଜା ବାଲେଶ୍ୱରର ବହୁ ପୁରୁଣା ପୂଜା। 162 ବର୍ଷ ଧରି ଏଠି ଝିଅ ରୂପରେ ପୂଜା ପାଇଁ ଆସୁଛନ୍ତି ମା ପାର୍ବତୀ। ପ୍ରତିବର୍ଷ ଦୁର୍ଗାପୂଜାରେ ହର ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏଠାକାର ସ୍ୱତନ୍ତ୍ରତା ହେଉଛି ସିନ୍ଦୁର ଖେଳ। ମେଲାଣି ସମୟରେ ମହିଳାମାନେ ମାଙ୍କୁ ଖୁସିରେ ବିଦା ଦେଇଥାନ୍ତି। ଏଠାରେ କିଭଳି ଥିଲା ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଥିଲା ବାଲେଶ୍ୱର ସହର। ବାଲେଶ୍ୱର ସହରରେ ଦୁର୍ଗା ପୂଜାକୁ ଜାକଜମକରେ ପାଳନ କରିଥିଲେ। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଥିଲେ ମା। ଆଉ କିଛି ଘରୋଇ ଦୁର୍ଗା ପୂଜା ରହିଛି, ଯେଉଁଠି ମୁଁ ଅଛି, କର ଘର ଯେଉଁ ରହିଛି, ସେଠି ଦୁର୍ଗା ମଣ୍ଡପ ରହିଛି। ଆପଣ ଦେଖିପାରୁଥିବେ, ଯେହେତୁ ଦୁର୍ଗା ପୂଜା ସହିତ ସିନ୍ଦୁର ଖେଳର ଗୋଟିଏ ନିଆରା ସମ୍ପର୍କ ରହିଛି। ଆଜି ହେଉଛି ସିନ୍ଦୁର ଖେଳ, ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ। ଆପଣ ଦେଖିପାରୁଥିବେ, ଯେଉଁ ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳର ମହତ୍ଵ ରହିଛି। ସମସ୍ତେ ଆଜି ସିନ୍ଦୁର ଖେଳ ଖେଳୁଛନ୍ତି। ତ ସିନ୍ଦୁର ଖେଳ ସହିତ ଦୁର୍ଗା ପୂଜାର କ'ଣ ସମ୍ପର୍କ ରହିଛି? ଆପଣ ଦେଖିପାରୁଥିବେ, ବିଭିନ୍ନ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ବଙ୍ଗୀୟ ଭାଷାଭାଷୀର ବାଲେଶ୍ୱର ସହରରେ, ସେମାନଙ୍କର ଏହାକୁ ସ୍ୱତନ୍ତ୍ର ଏବଂ ନିଆରା ପୂଜା କୁହାଯାଏ। କ'ଣ କହିବେ, ଆଜି ଏ ଯେଉଁ ସିନ୍ଦୁର ଖେଳ ହେଉଛି, କ'ଣ କହିବେ? ମାଙ୍କୁ ଆପଣ ଦଶହରାରେ ପୂଜା କରୁଥିଲେ, ବର୍ତ୍ତମାନ ଆଜି ହେଉଛି ସିନ୍ଦୁର ଖେଳ, କ'ଣ କହିବେ ସେ ବାବଦରେ?
ଆଜି ସିନ୍ଦୁର ଖେଳ ଆମ ଖୁସିର ଦିନ। ମାଆଙ୍କୁ ଆମେ କନ୍ଦେଇକି ବିଦା କରିବାକୁ ଚାହୁଁନେ। ଆମେ ସେଇଥିପାଇଁ ସିନ୍ଦୁର ଖେଳ କରି ଆଉ ଝୁଣାସରା ନାଚ ନାଚି ଆଉ ମାଆଙ୍କୁ ଖୁସି ଖୁସି ବିଦାୟ କରିବାକୁ ଇଚ୍ଛା କରୁଛେ।
ଏଇଟା ବହୁତ ପୂର୍ବତନର ପୂଜା ହୋଇ ଆସୁଛି। ଶିବ ପାର୍ବତୀ ଯେ କି ବାପ ଘରକୁ ଆସିଥିଲେ, ଆଜି ବିଦାୟ ରଜନୀ। ଆଉ ସେଇ ପାଇଁ ଆମେ ସିନ୍ଦୁର ଖେଳ ଖେଳି ସମସ୍ତଙ୍କୁ ସୁଖ ବାଣ୍ଟିକି ଯେମିତି ଯିବେ, କେହି ନ କାନ୍ଦନ୍ତୁ, ସେଇ ପାଇଁ ଆମେ ସିନ୍ଦୁର ଖେଳ କରୁ ଆଉ ସମସ୍ତେ ମିଳିମିଶି ଖେଳୁ, ପୁରା ପରିବାର ଥାଉ ଏଇଟା।
ବାଲେଶ୍ୱରରେ ଫାଷ୍ଟ ଏଇଟା ଆମର କରଘରେ ଯେ ଦୁର୍ଗା ପୂଜା ଦାସଘର ଆଉ ରାଜା ଘର, କରଘର, ମଣ୍ଡଳ ଘର ମିଶିକି କରୁଥିଲେ। 162ତମ ଆମର ଏ ବର୍ଷ ପୂଜା ପାଳନ କରୁଛୁ। ଆଉ ଆମର ସିନ୍ଦୁର ଖେଳ କରିବାର ମହତ୍ଵ ଏଇକି ଯେ ଆମର ବେଙ୍ଗଲୀ ପରିବାର ହେଇଥିବାରୁ ଆମେ ଦଶହରା ଦିନ ସିନ୍ଦୁର ଖେଳୁ, ଖେଳି ମାଆଙ୍କୁ ବିଦାୟ କରୁ। ଯେମିତି ସଧବା ନାରୀ ଗୋଟିଏ ବାପ ଘରକୁ ଆସି, ସଧବା ନାରୀ ଗୋଟେ ବାପ ଘରକୁ ଆସିଲେ ଯେମିତି ସିନ୍ଦୁର, ଅଳତା, ଚୁଡ଼ି ଦେଇ ଆମେ ବିଦା କରିଥାଉ, ସେମିତି ମାଆଙ୍କୁ ଆମେ ଝିଅ ରୂପରେ ପୂଜା କରୁ। ଆଉ
ବହୁତ ଆମେ ମାନେ ଖୁସି ଅଛୁ। ମାନେ ସିନ୍ଦୁର ଖେଳର ମହତ୍ତ୍ୱ ବି ବହୁତ କିଛି ଅଛି। ସମସ୍ତେ ଯେମିତିକି ଆମେ ଏକତ୍ରିତ ହେଉଛନ୍ତି, ନିଜ ଭିତରେ ସମସ୍ତଙ୍କ ଭିତରେ ଏକତ୍ରିତ ଭାବ ମନୋଭାବ ଯେଟା ରହୁଛି, ଯେମିତିକି ଯାହାର ବି ମନ ଦୁଃଖ ଭଲ ମନ୍ଦ ଯାହା ଯେମିତି ଥାଏ, କିନ୍ତୁ ଏଇ ଗୋଟେ ଗୋଟେ ପରମ୍ପରା ଅଛି ଯେଟାରେ ସମସ୍ତେ ସମସ୍ତେ ମିଶିକି ଏକତ୍ରିତ ହେଇକି ଖେଳୁଛନ୍ତି, ମନମାଳିନ୍ୟ ବି ଦୂର ହେଇଯାଇଥାଏ। କିନ୍ତୁ ମାଆଙ୍କର ଏହି ପୂଜାକୁ ଆମେ ସେଥିପାଇଁ ବହୁତ ଖୁସି ଆନନ୍ଦରେ ମାନେ ତାଙ୍କୁ ସ୍ୱାଗତ କରୁ ଆଉ ତାଙ୍କୁ ବିଦାୟ ମଧ୍ୟ ବହୁତ ଖୁସି ଖୁସି ବିଦାୟ କରିଦେଇଥାଉ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।